ତ ସାଙ୍ଗମାନେ ଦେଖନ୍ତୁ, ଦନେଇ ସାନ୍ତ ପୁରୀ ପକାଉଛନ୍ତି। ସେପଟେ ଜଲି ପଡ଼ୁଛି, ଏପଟେ ଦନେଇ ସାନ୍ତ ପୁରୀ ପକାଉଛନ୍ତି। ଦେଖନ୍ତୁ, ପୁରୀ ରେଡ଼ି। ଆଉ ଆମର ଇଟଲି ପକା ନାହାନ୍ତି। ଏବେ ଦନେଇ ସାନ୍ତ ବର୍ତ୍ତମାନ ପୁରୀ ପକାଇବା ଆରମ୍ଭ କରିଦେଲେଣି। ଦେଖନ୍ତୁ କେମିତି ପୁରୀ ଦନେଇ ସାନ୍ତ ପକାଉଛନ୍ତି ଜବରଦସ୍ତ କରି। ବର୍ତ୍ତମାନ କକାଙ୍କର ଫିଲ୍ଟର ଜାମ୍ ହେଇଛି ଗାଡ଼ିର। ସେ ବର୍ତ୍ତମାନ ମାନେ ଗାଡ଼ି ଫିଲ୍ଟରଟାକୁ ଦେଖୁଛନ୍ତି। 3 ମାସ ଥରେ ଗୋଟେ ଫିଲ୍ଟର। ଆଞ୍ଚରେ ସେକୁଛନ୍ତି ଫିଲ୍ଟର। ବର୍ତ୍ତମାନ କକା ଆଞ୍ଚରେ ସେକିକି ଫିଲ୍ଟରକୁ ଶୁଖାଉଛନ୍ତି। ଅଧା ଶୁଖିଗଲାଣି, ଆଉ ଅଧା ଅଛି। ଆଉ ନା କ'ଣ? ଏଇପଟା ଏଇପଟା। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଦମଦାର ଭିଡ଼ିଓକୁ ସକାଳୁ ସକାଳୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଦେହ ଟିକେ ଭଲ ନାହିଁ, ଜ୍ୱର। ଆଉ ରଜରେ ଏନ୍ଜୟ ବର୍ତ୍ତମାନ ଦେଖନ୍ତୁ। ଆଉ କକା ରଜରେ ବର୍ତ୍ତମାନ ଏନ୍ଜୟ କରୁନାହାନ୍ତି। ରଜରେ ଏନ୍ଜୟ କରିବେ ଆମେ ରଜ ପରେ। କିଛି ଆମ୍ବ ଟାକୁରା, ପଣସ ମଞ୍ଜି, ମହୁଲ ମଞ୍ଜି କିଛି ଲାଗିବ ହେଉଛି ରଜ ପରେ। ସେଇଠି ରଜରେ ଏନ୍ଜୟ କରିବୁ ଆମେ ବିଲରେ। ଏଠି ଆଉ କିଛି ଏନ୍ଜୟ ନାହିଁ। ଏନ୍ଜୟ ହେଉଛି ସବୁ ହେଉଛି କକାଙ୍କର କାଲି ଭୂମି ଶୀତଳା ପରେ, ତାପରେ ଏନ୍ଜୟ ହେବ କକାଙ୍କର ହେଉଛି ଚାଷ। କ'ଣ କକା, ତୁମେ ଭୂମି ଶୀତଳା ପରେ ଭିଡ଼ିବ ନା କ'ଣ? ତଳା ଫଳା ଦେଲନି ନା?
ତଳା ଫଳା ଦେଇ ଦେଇଛୁ, ବୁଣାବୁଣି କରିଦେଇଛୁ, ପାଣି ଫାଣି ନାଗିଲେ ଯାହା ହବ।
ତଳା ଫଳା ଦିଆ ସରିଛି, ବୁଣାବୁଣି ସରିଛି। ଆଉ ତଳା ଦେଇ ସାରିଲୁଣି? କେଉଁଠି ଦେଇ?
ଶୁଖିଲା ତଳା ପକେଇ ଦେଇଛୁ।
ଶୁକୁଲା ତଳା, ଆତ୍ରା ତଳା ନା କ'ଣ?
ବତିରି।
ବତିରି ତଳା, ବତିରି ତଳା। ବର୍ତ୍ତମାନ ବତିରି ଶୁକୁଲା ଯେଉଁଟା କୁହନ୍ତି, ସେଇଟା ବତିରି ତଳା କୁହନ୍ତି। ବତିରି ତଳା ଦିଆ ସରିଛି। ଆଉ ତ ସେଇଟା କ'ଣ ଏ କଳା ହେଇଯିବ, ଫିଲ୍ଟର କଳା ହେଇଯିବ, କଳା ହେଇଯିବ। ତାକୁ ଦୂରେଇକି ରଖ, ଜଳିଗନେ ଯାହା କରିବ। ତାପରେ ସକାଳୁ ସକାଳୁ ଆମର ଆସିକି ପହଞ୍ଚିଗଲେଣି। ସକାଳୁ ସକାଳୁ ଆମର କକା ଆସିକି ପହଞ୍ଚିଗଲେଣି। ଫିଲ୍ଟର ତାଙ୍କର ଜାମ୍ ହେଇଯାଇଛି, ଗାଡ଼ି ଫିଲ୍ଟର। ସେ ଗାଡ଼ି ଫିଲ୍ଟରଟାକୁ ସଜାଡ଼ୁଛନ୍ତି ବର୍ତ୍ତମାନ। ନିଆଁ ପାଖରେ ରଖୁଛନ୍ତି, ଆଞ୍ଚ ପାଖରେ ଗାଡ଼ି ଫିଲ୍ଟର ସେଇଟା।
ଇଏ କଣ ଚିନି ଶିରା ସବୁ ପଡୁଛି?
ଚିନି ଶିରା ପଡ଼ିକି ସବୁ ପଥର ହେଇଯାଇଛି। ଚିନି ଶିରା ଆଉ ଯେଉଁ ଇଏ ପଡ଼ିକି ପଥର ହେଇଯାଇଛି। ଯେଉଁ ମାଲପା ଫାଲପା ପଡ଼େ, ଟିକେ ଟିକେ ପଡ଼ିକି ଯେଉଁ ବରା ଫରା ପଡ଼ତେ ପଡ଼ତେ ରହିଛି। ଆଉ ସେ ଆଉ ପୋଡ଼ିବନି, ଆଉ ସେ ନଷ୍ଟ।
ସେ ଯୋଉ ଇଏ ହବନି କଣ, ନିପା ନିପି ହେଲା?
ନିପା ନିପି ହେଲା, ତାକୁ କଢ଼ା ହବ, କୁଦାଲ ହଣା ହେଇଛି।
ହଣା ହେଇ କଢ଼ା ହବ।
ହଁ, ଇଏ ମୁଟାରେ ବସିଥିବ, 2 ଇଞ୍ଚ 3 ଇଞ୍ଚ ମୁଟାରେ ବସିଥିବ। ସେ ଖାଲଟାକୁ ଦେଖ, ସେପଟ ଖାଲକୁ ସେଇ ମାପକୁ ଆସ, ବୁଝିଲ ତ? ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଆମେ କକା ଫ୍ରେଣ୍ଡସ୍, ବର୍ତ୍ତମାନ କକାଙ୍କର ଫିଲ୍ଟର ଜାମ୍ ହେଇଯାଇଛି ଗାଡ଼ିର। ସେ ବର୍ତ୍ତମାନ ମାନେ ଗାଡ଼ି ଫିଲ୍ଟରଟାକୁ ଦେଖୁଛନ୍ତି। 3 ମାସରେ ଥରେ ଗୋଟେ ଫିଲ୍ଟର। ଆଞ୍ଚରେ ସେକୁଛନ୍ତି ଫିଲ୍ଟର। ବର୍ତ୍ତମାନ କକା ଆଞ୍ଚରେ ସେକିକି ଫିଲ୍ଟରକୁ ଶୁଖାଉଛନ୍ତି। ଅଧା ଶୁଖିଗଲାଣି, ଆଉ ଅଧା ଅଛି। ଆଉ ନା କ'ଣ? ଏଇ ପଟା ନା, ଏଇ ପଟା କଞ୍ଚା ଅଛି, କଞ୍ଚା ଅଛି ସେପଟା। ଏପଟେ ଦେଖେଇଦେ ଫିଲ୍ଟର। ବର୍ତ୍ତମାନ ଏଠି କକା ତାଙ୍କର ମୋବାଇଲଟା ଦେଖୁଛନ୍ତି, ସୁର କକା। ଶନୀଶ୍ୱରାୟ ନମ। କକା ଦେଖୁଛନ୍ତି। ହେଇଗଲା। ହଉଛି ନା? ଇଟିଲି କେତେ ବାଟ ଗଲା ଦେଖିବା। ଇଟିଲି କେତେ ବାଟ ଗଲାଣି? ଇଟିଲି ରେଡ଼ି। କକା ବର୍ତ୍ତମାନ ଆସେ। ମୁଁ କହିଥିଲି ଆଗରୁ, ମାନେ ଏଠି ମଟର ବି ସିଟି ଦେବା ପାଇଁ ରେଡ଼ି ହେଇଗଲାଣି। ମଟର ସିଟି ଦେବ, ରେଡ଼ି ହେଲାଣି। ଗ୍ୟାସଟା କମେଇ ଦିଅନ୍ତୁ। ଧୀରେ ଧୀରେ ଦୁଇଟା ସିଟି ହେଲେ ସାଙ୍ଗେ ସାଙ୍ଗେ ହେଇଯିବ। ବିରି ବରା ଗୋଳେଇ ଦେଇଛି। ଅଟା ପୁରୀ ପାଇଁ ଅଟା ଦଳାଯିବ। ଏପଟରେ କାମ ସରିଗଲାଣି। ଟିକେ ଦେହ ଭଲ ନାହିଁ, ଜ୍ୱର। ଆଉ ନେଟୱାର୍କ ବା ମାନେ କ'ଣ ହେଉଛି ଜାଣିଛ, ଧିମା ହେଇଯାଉଛି ଟିକେ ଟିକେ ବେଳେବେଳେ। ଇଟଲି ବି ରେଡ଼ି ହେଲାଣି, ଖାଲି ରହିଲା ହେଉଛି ପୁରୀଟା ଟିକେ ଦଳିଦେବା, ପ୍ରିପେୟାର ହେବା କାମ ପାଇଁ। ବର୍ତ୍ତମାନ ରଣବା ଆସି, ମାନେ ସେ ରଣ କକା ଆଉ ଆସିବେନି, ଆଉ ତାଙ୍କ ଭିଡ଼ିଓଟା ହେବନି, ବର୍ତ୍ତମାନ ତାଙ୍କ ଭିଡ଼ିଓ ବନ୍ଦ ଅଛି। ଆଉ କକାଙ୍କୁ ପାଇବେନି। ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି ଟାଇଟେଲ୍ ଦେଇକି, କକାଙ୍କୁ ପାଇବେନି। ଆଜି ଆମର ସୁର କକାର ମୋର। ବର୍ତ୍ତମାନ ସୁର କକା ତାଙ୍କର ମୋବାଇଲଟି ବସିକି ଚଲାଉଛନ୍ତି। ଛୋଟ ମୋବାଇଲ ତାଙ୍କର, ଜିଓ ମୋବାଇଲ। ଜିଓ ମୋବାଇଲରେ ତାଙ୍କର ଦେଖୁଛନ୍ତି ଭିଡ଼ିଓ। ଛୋଟ ମୋବାଇଲ, ବଡ଼ ମୋବାଇଲ ଚଲେଇ ପାରିବେନି କକା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଟାର ପାଣି ଦେଇଦେଲି, ଦଳିବା କାମ ଆଗେ ନେବା। ତ ଫ୍ରେଣ୍ଡସ୍, ଇଟିଲି ରେଡ଼ି ହେଇଗଲା। ବର୍ତ୍ତମାନ ଇଟିଲି ବାହାରିବା ପାଇଁ ରେଡ଼ି। ବର୍ତ୍ତମାନ ଇଟିଲି ବାହାରିକି ପଳାଇଗଲା। ଦମଦାର ଇଟିଲି କି ଶାନଦାର।
ଟେଷ୍ଟ ବର୍ତ୍ତମାନ ଜବରଦସ୍ତ ଇଟଲି ବାହାରି ପଡ଼ିଲା। କକା ବର୍ତ୍ତମାନ ରେଡ଼ି। ଇଟଲି ବର୍ତ୍ତମାନ ରେଡ଼ି। ତ ସାଙ୍ଗମାନେ, ଏଠି ପିଆଜ କଟା ହେଇକି ପିଆଜ ବି ରେଡ଼ି ହେଇଗଲାଣି। ବରା ପକେଇବା, ଏପଟରେ ଘୁଗୁନି କରିବା, ଘୁଗୁନି ବସେଇବା। ଘୁଗୁନି ମସଲା ରେଡ଼ି ହେଇଗଲାଣି। ଅଛି, ବର୍ତ୍ତମାନ ଓହ୍ଲେଇ ଦେଲି। ଘୁଗୁନି ମସଲା ରେଡ଼ି। ଘୁଗୁନି ବସେଇବା ପାଇଁ ବର୍ତ୍ତମାନ
2000 ଖଣ୍ଡ ପଡ଼ିବ ନା ଜିଓ ମୋବାଇଲ?
ଏ ସବୁ 800, 700, 800 ଟଙ୍କା ପଡ଼ୁଛି। ହଁ ବା, ଏଇଟା କକା ଟିକେ ଫ୍ୟାନ୍ ମାରିକି ଏଇଟା ଟିକେ ଘାଣ୍ଟନି। ମୁଁ ଟିକେ ଏଇପଟେ ଏଇଠିକି ଆସ।
କୋଉଠି 700 800 ଟଙ୍କା?
ଏଇ ଲାଲ କତର।
700?
ହୁଁ, ମୁଁ କହୁଛି ବା ତତେ ଫ୍ରେଣ୍ଡସ୍ ବର୍ତ୍ତମାନ।
ଏଇ ଡିଜାଇନର ମୋର ମୋବାଇଲ।
ହଁ।
ଇଏ ମୋବାଇଲ।
ନା, ଏ ଡିଜାଇନ୍ ଆଉ ଆସୁନାହିଁ, ବନ୍ଦ ହେଇଗଲାଣି। ଆଉ କମ୍ପାନୀ ବନ୍ଦ କରିଦେଲାଣି। ତୁ କହିନେ କ'ଣ କୋଉଟା ତିଆରି କରିବେ ନା ତୋ ପାଇଁ କ'ଣ?
ଏଇଟା ମଜବୁତ।
ହଁ।
ମୋବାଇଲ ରବର ପ୍ଲାଷ୍ଟିକ ଭଳିଆ।
ଇଟଲି କାଢ଼ିବା ପାଇଁ ସାଙ୍ଗମାନେ, ଏଇ ଟ୍ରେଟା ଇଟଲି କାଢ଼ିବା ପାଇଁ ରେଡ଼ି। ସେଇ ଡିଜାଇନ୍ ଆଉ ଆସୁନାହିଁ ବା, ବନ୍ଦ କରିଦେଲା କମ୍ପାନୀ।
କେତେ ବର୍ଷ ହେଇଗଲାଣି କହୁନୁ, 7 ବର୍ଷ ହେଇଗଲାଣି। ପଡ଼ିକିରି ସୁଦ୍ଧା ଏଇଠି ତମେ କେତେ ବାଲ୍ଟିଟା ଥରେ ଗଳି ପଡ଼ିଛି ଜାଣିଛୁ?
ଏଇ ମଟର ଧୋଉ ଧୋଉ ପଡ଼ିଗଲା ମୋବାଇଲ।
ପୁରା ଅନା ମଟର ଗଳି ପଡ଼ିଲା।
ହୁଁ।
ତଥାପି ତାକୁ ବାଗେଇ ବୁଗେଇ ଦେଲି, ସେ ଚାଲିଛି।
ସବୁ ଆଉ ଆପଣମାନେ ପାଇବେନି ସେ ଯେଉଁ ଦମଦାର ଟେଷ୍ଟ ଯେଉଁଟା କକା କରୁଥିଲେ, ସେଇଟା ଆଉ ହେବନି। ଆଉ କକା ଆଉ ଇଟଲି ବି କରିବେନି, ତାଙ୍କର ଟିକେ ଇଏ ଅଛି, ସେ ଆଉ ଆସିବେନି କି ଆଉ ମିଳିବେନି ଭିଡ଼ିଓରେ କକା ବର୍ତ୍ତମାନ। ତ ସାଙ୍ଗମାନେ ଦେଖନ୍ତୁ, ଆଉ ମିଳିବେ ନାହିଁ କକା ବର୍ତ୍ତମାନ। ମଟର ସିଟି ଦେବା ଆରମ୍ଭ ହେଇଗଲା। 2 ନମ୍ବର ସିଟିରେ ପଡ଼ିଲା ମଟର। ରେଡ଼ି ହେଇଯିବ ଆମର ଇଟଲି ରେଡ଼ି ବର୍ତ୍ତମାନ। ତ ସାଙ୍ଗମାନେ, ବର୍ତ୍ତମାନ ଇଟଲି ରେଡ଼ି ହେଇଗଲା। ଜବରଦସ୍ତ ଇଟଲି ରେଡ଼ି। ଇଟଲି ରେଡ଼ି, ଖାଲି ଖାଇବା। କକାଙ୍କର କକା ଏଠି ଘୁଗୁନିଟା କରିଦେଲେ। ବର୍ତ୍ତମାନ ମସଲା ହେଇଗଲାଣି, ଘୁଗୁନି ମସଲା ରେଡ଼ି ହେଇଗଲାଣି। ଇଟଲି ଏପଟେ ମଟର ସିଟି ଦେଇକି ରେଡ଼ି ହେଇଗଲାଣି। ମଟର ସିଟି ଦେଇଗଲେ ଘୁଗୁନି ରେଡ଼ି କରିଦେବା। ଇଟଲି, ଘୁଗୁନି, ପୁରୀ, ବିରି ବରା, ଡାଲି ବରା, ଗୁଲୁଗୁଲା, ପିଆଜି ସବୁ ରକମ ଖାଇବେ। ସକାଳୁ ସକାଳୁ ମାନେ ଏଇ ପୁରା ଗରମ, ପୁରା ହଟ୍ ହଟ୍ ଦିନ, ହଟ୍ ହଟ୍ ଦିନ। ବର୍ତ୍ତମାନ ଗରମ ପୁରା ପ୍ରବଳ ଜୋର ହେଉଛି। ସେ ସକାଳୁ ସକାଳୁ ମୁଁ ପିଆଜି ବର୍ତ୍ତମାନ ରେଡ଼ି ହେଇଗଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଇଟଲି ବି ଏଠି ରେଡ଼ି। ବର୍ତ୍ତମାନ ରଣ କକା ବର୍ତ୍ତମାନ ତାଙ୍କର ଯାଇଛନ୍ତି, ମାନେ ଡାଲି, ମାନେ ସେ ଆସିନାହାନ୍ତି ଆଉ ଆସିବେନି, ତାଙ୍କ ଭିଡ଼ିଓ ଆଉ ଦେଖିପାରିବେନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ତ କକାକୁ ଦେଖିତେ ପାଇବେନି। ଆଉ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋର ପିଆଜି ଗରମ ଗରମ ରେଡ଼ି ହେଇଗଲାଣି। ଏପଟରେ ଇଟଲି ବି ରେଡ଼ି ହେଇଗଲାଣି। ଇଟଲି ବସେଇଛି, ଇଟଲି କାମ ସରିଗଲାଣି। ମାନେ ସକାଳୁ 5-6 ବାଡ଼ି ଖଣ୍ଡେ ଇଟଲି ବସେଇକି ମୁଁ ରେଡ଼ି କରିସାରିଲିଣି। ଏପଟେ ଦେଖନ୍ତୁ, ଇଟଲି ମାନେ ରେଡ଼ି ହେଇଗଲାଣି, ମାନେ ଇଏ ହେଇକି ଆଉ ଟିକେ, ଆଉ 2 ମିନିଟ୍ ଯିବ। ଆଉ 2 ମିନିଟ୍ ପରେ ଇଟଲି ରେଡ଼ି ହେବ। ତ ସାଙ୍ଗମାନେ, ବର୍ତ୍ତମାନ କ'ଣ କରିବା ନା, ବର୍ତ୍ତମାନ ଗରମ ଗରମ ପିଆଜି ଯେଉଁ ପଡ଼ିଛି, ପିଆଜି କାଢ଼ିବା। ପିଆଜି ତ ବି ରେଡ଼ି ହେଇଗଲାଣି ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ପିଆଜି ରେଡ଼ି ହେଇଗଲାଣି। ପିଆଜି ଖାଲି କାଢ଼ିବା, ହେଇଗଲାଣି ପିଆଜି ରେଡ଼ି। ସାଙ୍ଗ, ଆହୁରି ପିଆଜି ଅଛି ଏଠି ପକେଇବା, ଗୋଳା ହେଇକି ରହିଛି ପିଆଜି। ଏପଟେ ସକାଳୁ ସକାଳୁ ଯାହା ମାନେ କକା ତ ଆସୁନାହାନ୍ତି, ଏକା ଏକା କରତେ ପଡ଼ୁଛି। ଆପଣଙ୍କୁ ବି କହିଥିଲି ଭିଡ଼ିଓରେ, କକା ଆଉ ଭିଡ଼ିଓରେ ଦେଖାଦେବେ ନାହିଁ ରଣ କକା। ତ ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ, ପିଆଜି ରେଡ଼ି, ଗରମ ଗରମା ଗରମ ପିଆଜି ରେଡ଼ି ହେଇଗଲାଣି। ପିଆଜି ରେଡ଼ି। ବର୍ତ୍ତମାନ ଆଉ କିଛି ପିଆଜି ଅଛି ପକେଇଦେବା। ମୁଁ ଏକା ଏକା ଭିଡ଼ିଓ କରୁଛି ବୋଲି କେମିତି କ'ଣ ପକାଉଛି ଦେଖା ଜାଣିପାରୁନାହିଁ। ତ ଫ୍ରେଣ୍ଡସ୍, କିଏ ଗୋଟେ ହେଲେ ବି ସୁଦ୍ଧା ଭିଡ଼ିଓ କରିଦେବି, ମାନେ ଜବରଦସ୍ତ କରିକି ଦେଖିବେ କେମିତି କ'ଣ ହେବ। ପିଆଜି ରେଡ଼ି ହେଇଗଲା। ବର୍ତ୍ତମାନ କଢ଼ା ଟିକେ ସଫା କରିଦେବା, ତେଲ ସଫା ହେଇଗଲା। ବର୍ତ୍ତମାନ ପିଆଜି ରେଡ଼ି। ପିଆଜି ନେଇକି ଡାଲିଦେବା ଆଗରେ। ବର୍ତ୍ତମାନ ତ ସାଙ୍ଗମାନେ ଦେଖନ୍ତୁ, ଦନେ ସାନ୍ତ ପୁରୀ ପକାଉଛନ୍ତି। ସେପଟ ଜଲି ପଡ଼ୁଛି, ଏପଟ ଦନେ ସାନ୍ତ ପୁରୀ ପକାଉଛନ୍ତି ଦେଖନ୍ତୁ।
ରେଡ଼ି ହୁଏ। ଆଉ ଆମର ଇଟଲି କକା ନାହାନ୍ତି ଏବେ। ଦନି ସାନ୍ତ ବର୍ତ୍ତମାନ ପୁରୀ ପକେଇବା ଆରମ୍ଭ କରିଦେଇ ସାରିଲାଣି। ଦେଖନ୍ତୁ, ଦେଖନ୍ତୁ କେମିତି ପୁରୀ ଦନି ସାନ୍ତ ପକାଉଛନ୍ତି ଜବରଦସ୍ତ କରିକି।
ପୁରୀଟା କଣ ପୁରା ହେଲେ
ରେଡ଼ି। ଏଠି ଜିଲାପି।
ଉଷୁନା।
ଭଲ ନାହିଁ।
ଦିହ ଏକଦମ ପୁରା ଥଣ୍ଡା, ସାଲାଇନ୍ ଚାଲିଛି।
ଘରେ।
5-6 ମିନିଟ୍, 10 ମିନିଟ୍ରେ ଫୁଟେ। ଘରେ ଏଇ 2-3 ଦିନ ଭିତରେ ପୁରା ଫୁଟିବ।
ମାନେ ସାଲାଇନ୍ ଚାଲିଛି।
ସାଲାଇନ୍ ଟାଣୁନି।
ଆଉ ଟାଣୁନି, ଭାରି ମାନେ ଡ୍ୟାମେଜ୍ ହେଇଗଲାଣି ଧୀରେ ଧୀରେ।
ବହୁତ ପଇସା ଦିଅ।
ସେ ହେଉଛି ବୟସ କେତେ ହବ? 80 ଖଣ୍ଡ ହବ ନା?
ଓ ହଁ, 80 ହବ, 80।
80 ହବ।
88 କି 90, 88 90 ହବ।
ଆଚ୍ଛା, 88 କି 90 ହବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦନେଇ ସାନ୍ତ ଗରମ ଗରମ ପୁରୀ ବର୍ତ୍ତମାନ।
ପାଣି ଯାହା ବନ୍ଦ କରିଦେଇଛୁ।
ପାଣି ନାହିଁ କହୁଥିଲା, ଆଜି ଆସିବ ବୋଲି। କ'ଣ କରିବି?
ହେଲା, ଆଉ ଭାଡ଼ି ଅଛି।
ଆଉ ପକେଇଲେ ବାହାରିବ।
ନେଇ କେତେ ହବ ସିଏ? ସାମାନ୍ୟ ଜଲି ଜିଲାପି ହେଇଗଲା, ଗରମ ଗରମ ଜିଲାପି। ଏଠି ଆମର ଦନେଇ ସାନ୍ତଙ୍କ